ଭୁବନେଶ୍ୱର ବାସିନ୍ଦାଙ୍କ ପାଇଁ ହାତ ପାହାନ୍ତାରେ ଲକ୍ଜରୀ ପପଅପ୍। ଭୁବନେଶ୍ୱର ଲକ୍ଜରୀ ବଜାର ଖୋଲିଛି। ଲୋକଙ୍କ ହାତ ପାହାନ୍ତାରେ ପହଞ୍ଚିଛି ଲକ୍ଜରୀ ବ୍ରାଣ୍ଡ। ପ୍ୟାରିସରେ ମାର୍କେଟିଂ କନସଲଟାଣ୍ଟ ଭାବରେ କାର୍ଯ୍ୟରତ ଶୀର୍ଷା ଦାସ ଏହି ଇଭେଣ୍ଟର ଆୟୋଜନ କରିଛନ୍ତି। ଏଥିରେ ଦେଶର ପ୍ରମୁଖ ଅଳଙ୍କାର ବ୍ରାଣ୍ଡ ଏବଂ ପୋଷାକ ବ୍ରାଣ୍ଡର ସାମଗ୍ରୀ ପ୍ରଦର୍ଶିତ ହୋଇଛି। ଏକ ଦିବସୀୟ ଇଭେଣ୍ଟରେ ଏହି ପ୍ରଦର୍ଶନୀ ମାଧ୍ୟମରେ ଲୋକମାନେ ଚାହୁଁଥିବା ଭଳିକି ଭଳି ଲକ୍ଜରୀ ଜିନିଷ ସୁଲଭ ମୂଲ୍ୟରେ ପାଇବେ ବୋଲି ଆଶା ରଖିଛନ୍ତି ଆୟୋଜକମାନେ।
It sets a trend for more luxury events. ଭୁବନେଶ୍ୱରରେ ଆହୁରି ଲକ୍ଜରୀ ଇଭେଣ୍ଟସ୍ ହଉ। It's high time. ଆମର ଯେଉଁ ଷ୍ଟେଟ୍ର ଏତେ ଇକୋନୋମିକ୍ ପ୍ରଗତି ହେଉଛି, ତାରି ସାଙ୍ଗରେ ସାଙ୍ଗରେ ଲକ୍ଜରୀ ଇଣ୍ଡଷ୍ଟ୍ରିର ବି ଆସୁ, ଏଇଠି ଓଡ଼ିଶାକୁ ଆସୁ, ଆହୁରି ଲକ୍ଜରୀ ଇଭେଣ୍ଟସ୍ ହଉ। That was my objective, and to introduce, already ଆମ ଓଡ଼ିଶାବାସୀ ମାନେ ଲକ୍ଜରୀ ଆଇଟମ୍ସ କିଣୁଛନ୍ତି, ଲକ୍ଜରୀ ଡେଷ୍ଟିନେସନ୍ସକୁ ଯାଉଛନ୍ତି। ତ ମୋର ଅବଜେକ୍ଟିଭ ଥିଲା କି ମୁଁ ଏଇ ଲକ୍ଜରୀ ବ୍ରାଣ୍ଡସ୍କୁ to bring to Odisha for a one day event to find a new market, and I think Orissa has a great potential for the luxury industry. So that was my objective, and ସେଇଥିପାଇଁ ମୁଁ ଇଭେଣ୍ଟଟା କଲି।
जितने ज़्यादा लोगों को पहुँचे अच्छा है, पर लग्जरी एक तरह से एंजॉय की जाती है थोड़ा हाई लेवल पे, हाई नेटवर्थ इंडिविजुअल्स जो होते हैं अपने उनके। वैसे तो मैं मानता हूँ कि भैया लग्जरी एक तरह से सबके लिए होनी चाहिए, पर let's hope जितने ज़्यादा लोगों तक पहुँचे उतना अच्छा।